ଆମେ ଜାଣିବା ତୃଣଭୋଜୀମାନଙ୍କର ପୋଷଣ କ'ଣ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି କ'ଣ ମାନେ ଆମେ ତୃଣଭୋଜୀ ହିସାବରେ ଖାଇଲେ। ଏବେ ଆମେ ତୃଣଭୋଜୀ ପ୍ରାଣୀ ଦେଖିବା। କିଏ ମନେକର ଗାଈ ନିଅ, ତୃଣଭୋଜୀ ଗୋଟେ ଉଦାହରଣ ନିଅ ଗାଈ। ତ ଗାଈ ଯେତେବେଳେ ଘାସ କୁଟା ଖାଏ ସେ କ'ଣ କରେ ତମେ ଦେଖିଛ? ଖାଦ୍ୟ ଜଲ୍ଦି ଜଲ୍ଦି ଖାଇଦେବ, ତାପରେ ବସିକି ଶୋଇଲା ବେଳେ କି ଆଣ୍ଠେଇଲା ବେଳେ ପାକୁଳି କରେ। ତ ସିଏ ଯେତେବେଳେ ଖାଇବା ସମୟରେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳି ପକାନ୍ତି, ସେହି ଖାଦ୍ୟ ତାଙ୍କର ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଯାଏ। ତାଙ୍କ ଯେଉଁ ପାକସ୍ଥଳୀର ପ୍ରଥମ ଭାଗ ହେଉଛି ରୁମେନ୍, ମନେ ରଖ ରୁମେନ୍। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ କୁହାଯାଏ। ଯେତେବେଳେ ଫାଷ୍ଟ ଖାଇଲା, ଆମେ ଦେଖିବା ଚିତ୍ର ଦେଖିବା କେମିତି ହେଉଛି। ଫାଷ୍ଟ ଯେତେବେଳେ ଖାଇବ ସେ ରୁମେନ୍କୁ ଯିବ, ସେଠି ରୋମନ୍ଥିତ ଖାଦ୍ୟରେ ସେ ପରିଣତ ହେବ। ପରେ ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳା ହୋଇ ପୁଣି ଆସିବ କେଉଁଠି ନା ପୁଣି ପାଟିକୁ ଫେରି ଆସିବ। ଗାଈମାନେ ଏହାକୁ ପାକୁଳି କରି ଚୋବାଇ ଚୋବାଇ ପୁଣି ଖାଆନ୍ତି। ବୁଝିଲା? ଏହି ପ୍ରକ୍ରିୟାକୁ ମନ୍ଥନ, ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। କ'ଣ ରୋମନ୍ଥନ ପ୍ରକ୍ରିୟା ନା ଆମେ ଯେତେବେଳେ ଦେଖୁଛନ୍ତି ଗାଈ ପ୍ରଥମେ ଯେତେବେଳେ ଖାଦ୍ୟ ଖାଏ, ସିଏ ପ୍ରଥମେ ତାର ପାକସ୍ଥଳର ପ୍ରଥମ ଭାଗ ରୁମେନ୍କୁ ପଳାଏ। ସେଠାରେ ଯେତେବେଳେ ଅଳ୍ପ ମାତ୍ରାରେ ହଜମ ହୁଏ ଆଉ ଖଣ୍ଡ ଖଣ୍ଡ ହେଇ ରୋମନ୍ଥିକ ଖାଦ୍ୟ ହେଇ ପୁଣି ପାଟିକି ଆସେ, ଯାହାକୁ ଗାଈମାନେ ପାକୁଳି କରି ପୁଣି ଚୋବେଇ ଖାଆନ୍ତି। ସେଇ ପ୍ରକ୍ରିୟାକୁ ରୋମନ୍ଥନ ପ୍ରକ୍ରିୟା କୁହାଯାଏ। ହେଲା। ତ ଘାସ ଜାତୀୟ ଉଦ୍ଭିଦରେ କ'ଣ ଥାଏ ନା ସେଲ୍ୟୁଲୋଜ। ଏଟା ବି ଗୋଟେ ପ୍ରକାର ଶର୍କରା, ସେଲ୍ୟୁଲୋଜ ଥାଏ। ସେଲ୍ୟୁଲୋଜର ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ, ଶର୍କରା ଜାତୀୟ ପଦାର୍ଥ ବା ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲ୍ୟୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ତେଣୁ ସେ କ'ଣ କରନ୍ତି? ସେ ପୁଣି ତାକୁ ଛୋଟ ଛୋଟ କରି ପାକୁଳି ପ୍ରକ୍ରିୟା, ରୋମନ୍ଥନ ପ୍ରକ୍ରିୟାରେ ଖାଇବାକୁ ଚେଷ୍ଟା କରନ୍ତି। ଚିତ୍ରରେ ପରଚିତ୍ର ଆମେ ଦେଖିବା। କ୍ଷୁଦ୍ରାନ୍ତ ବୃହଦାନ୍ତ ମଝିରେ ଗୋଟେ ବଡ଼ ମୁଣା ଭଳି ଅଂଶ ଦେଖାଯାଉଛି, ତାହାକୁ ସିକମ୍ କୁହାଯାଏ। ସିକମ୍ ବି ମୁଁ ଚିତ୍ରରେ ଦେଖିବା ଆମେ। ତ ସେଲୁଲୋଜ ଯୁକ୍ତ ଖାଦ୍ୟ ଆସି ଏଇ ସିକମ୍ରେ, ସେଲୁଲୋଜ ଯୁକ୍ତ ଖାଦ୍ୟ ଆସି ଏଇ ସିକମ୍ରେ କେତେକ ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ମନୁଷ୍ୟକୁ ଶରୀରରେ ସିକମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନାହିଁ। ତେଣୁ ଜାଣିଥିବ ରାତିରେ ଶାଗ ଖାଇବାକୁ ମନା କରନ୍ତି। କାହିଁକି ନା ହଜମ କରିପାରିବନି। ଶାଗ ଜାତୀୟ ପଦାର୍ଥ, ତୃଣଭୋଜୀ ମାନେ ଶାଗ ଜାତୀୟ ପଦାର୍ଥ, ଶାଗ ଜାତୀୟ ପଦାର୍ଥ ଖାଇବା ପାଇଁ ସିକମ୍ ଦରକାର। ସିକମ୍ରେ କେତେକ ବ୍ୟାକ୍ଟେରିଆ ଅଛନ୍ତି, ବ୍ୟାକ୍ଟେରିଆ ମାନେ ଅଣୁଜୀବ ଅଛନ୍ତି। ଅଣୁଜୀବଙ୍କ ଦ୍ୱାରା ବା ବୀଜାଣୁଙ୍କ ଦ୍ୱାରା ଆମର କ'ଣ ହୁଏ? ଖାଦ୍ୟଟା ହଜମ ହୁଏ। ଏବେ ଦେଖିବା ଚିତ୍ରରେ ଦେଖିଲେ ଆମେ ଗାଈ ଦେଖିଲେ ଏଠି ତୃଣଭୋଜୀ ଗାଈର ଏଇଠି ଦେଖିଲେ କ'ଣ ନା ଏଇଠି ଦେଖ ମାଉସରେ ଖାଇଲା, ଏଇଟା ହେଉଛି ରୁମେନ୍। ରୁମେନ୍ ଆସିକି ରହିଲା, ରୁମେନ୍ରୁ ରୁମେନ୍ ଏଠି ରହିବ। ପୁଣି କ'ଣ ହେବ? ସେଇ ଖାଦ୍ୟଟା ପୁଣି ଏମିତି ହେଇକି ପୁଣି ପାଟିକୁ ଯିବ ପାକୁଳି କରିବା ପାଇଁ। ପୁଣି ଆସିଲା ପରେ ସେ ଅନ୍ୟ ଜାଗାକୁ ଯିବ, ଯାଇକି ପୁଣି ଗୋବର ହେଇକି ଏପଟେ ବାହାରିବ। ତ ସିକମ୍ କେଉଁଠି ଅଛି? ଏଇଠି ଅଛି ସିକମ୍। ତ ଏଇପଟେ ଯେତେବେଳେ ଖାଦ୍ୟଟା ଆମର ଆସିଲା, ଏଠି ହଜମ ହେଲା, ଯେତେବେଳେ ଏଇପଟରେ ପୁଣି ବାହାରିକି ଏଇପଟରେ ଦେଇକି ଏଇ ଖାଦ୍ୟ ଏଇ ଯେଉଁ ଇଣ୍ଟେଷ୍ଟାଇନ୍ ନଳୀ, ତାଙ୍କ ଲିଭରଟା ଏଇଠି, ଆମେ ଆମର ଯେଉଁ ଯକୃତ, ତାଙ୍କ ଯକୃତ ଏଇଠି ଅଛି। ତ ଯେତେବେଳେ ଖାଦ୍ୟ ଏଇପଟରେ ଗଲା, ତାକୁ କହନ୍ତି ଇଲିୟମ୍, ଇଲିୟମ୍ ଦେଇକି ଗଲା, ସେତେବେଳେ ଏଇ ଯେଉଁ ଜାଗାଟାକୁ କହନ୍ତି ସିକମ୍। ଏଠି ବ୍ୟାକ୍ଟେରିଆ ସବୁ ଅଛନ୍ତି, ଅଣୁଜୀବ ଅଛନ୍ତି। ଏ ବ୍ୟାକ୍ଟେରିଆ ଗୁଡ଼ା କ'ଣ ନା ସେଲ୍ୟୁଲୋଜ ଗୁଡ଼ିକୁ ହଜମ କରିବାରେ ସାହାଯ୍ୟ କରନ୍ତି। ମନେ ରହିଲା? ସେଲ୍ୟୁଲୋଜକୁ ସାହାଯ୍ୟ କଲେ ସେ ସେଲ୍ୟୁଲୋଜ ଗୁଡ଼ା ତାଙ୍କ ଦ୍ୱାରା ଗ୍ରହଣ ହେଇଗଲା, ତାପରେ ବର୍ଜ୍ୟବସ୍ତୁଟା ଗୋବର ହିସାବରେ ତାଙ୍କ ପଛରୁ ବାହାରିଗଲା। ମନେ ରହିଲା? ଏଇଠି ଦେଖ ଖାଦ୍ୟ ଘାସ ଖାଇଲା, ନେଳିଆ ଲାଇନ୍ ଏଠି ଗଲା, ନୀଳ ଲାଇନ୍, ନୀଳ ଲାଇନ୍, ପୁଣି ସେ ଆସୁଛି କେଉଁଠିକି? ଫେରିକି ପାଟି ପାଖକୁ, ପୁଣି ପାକୁଳି ହେଲା, ପୁଣି ପାଟିରୁ ଯିବ। ପାଟୁ ଦେଖ ଆସିଲା, ଏବେ ଏଇ ଲାଇନ୍ଟା କୃଷ୍ଣକଳା ଲାଇନ୍ରେ ଯିବ, ଗଲା ଗଲା ଗଲା, ବୁଝିପାରିଲ? ପୁଣି ଏଠୁ ଆସିକି ଏଠିକି ଯିବ, ଏଠୁ ପୁଣି ଯେଉଁ ଗୁଡ଼େଇଥିବା ଅଂଶ ମୁଁ ଦେଖେଇଲି ଏଠି ଗଲା, ପୁଣି ଏଠି ସିକମ୍ ଅଛି, ଏଠି ବ୍ୟାକ୍ଟେରିଆ ତାକୁ ସେଲ୍ୟୁଲୋଜ ଗୁଡ଼ାକୁ ହଜମ କଲେ ପୁଣି ସେପଟେ ବାହାରିଯିବ। ମନେ ରହିଲା? ପାକୁଳି ପ୍ରକ୍ରିୟା ଜାଣିହେଲା? ଆଚ୍ଛା, ଏବେ ଆମେ ଦେଖିବା ଗୋଟେ ଆମିବାର ପୋଷଣ। ଆମିବା କ'ଣ ନା ଆମିବା ହେଉଛି ଏକକୋଷୀ ପ୍ରାଣୀ, ଯାହାର ନିର୍ଦ୍ଦିଷ୍ଟ ପ୍ରକାର ମାନେ କ'ଣ? ଆକାର ବା ଆୟତନ ନାହିଁ। ସେ ତା ମନ ଇଚ୍ଛା ତାର ନିଜର ଶରୀରର ଆକାର ଚେଞ୍ଜ କରେ, ପରିବର୍ତ୍ତନ କରେ। ଏହାକୁ ଖାଲି ଆଖିରେ ଦେଖାଯାଏ ନାହିଁ, ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ। ଇଏ ଗୋଟେ ଅଣୁଜୀବ। ଏମାନେ ଆଦି ପ୍ରାଣୀ ବି କୁହାଯାଏ, ଏମାନଙ୍କୁ ପ୍ରୋଟୋଜୋଆ କୁହାଯାଏ, ଆଦି ପ୍ରାଣୀ ବି କୁହାଯାଏ। ସାଧାରଣତଃ ଆମିବା ପାଣି, ପୋଖରୀ ପାଣିରେ ରହିଥାଏ। ଏ ଦେଖ, ଏଇଟା ଗୋଟେ ଆମିବାର ଚିତ୍ର। ତ ଏହାର ଶରୀର ଏକ ପତଳା ଆବରଣ ବା ଝିଲ୍ଲି କୋଷ ଦ୍ୱାରା ଘୋଡ଼ାଇ ହୋଇ ରହିଥାଏ। ଏହା ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି। ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଅଛି, ଅନେକ ଛୋଟ ଛୋଟ ଗୋଲାକାର ପାଣି ଫଟକା ଭଳି ରସଧାନୀ ଅଛି। ହେଲା। ଆଚ୍ଛା, କ'ଣ ଇଏ କେମିତି ଖାଦ୍ୟ ପ୍ରସ୍ତୁତ ହୁଏ ନା, ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ମୁଁ କହିଲି ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ଏଗୁଡ଼ା ସବୁ କୂଟପାଦ କୁହାଯାଏ, କୂଟପାଦ କୁହାଯାଏ। ଏଟା ଗୋଟେ କୂଟପାଦ କୁହାଯିବ। ବାହାର କରି ଚାଲିଥାଏ। ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହି ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। କ'ଣ କେମିତି କରିବ? ଏଇଠି ପର ଇଏ ଦେଖ, ଏଇଟା ଖାଦ୍ୟ, ଏଇଠି ତାର ଖାଦ୍ୟ ପୋକଜୋକ ଅଛି। ଏଇଟା ଆମିବା। ଆମିବା ଏବେ କୂଟପାଦ ତାର ବାହାର କଲା, ଦେଖାଗଲା। ଏଇଟା ହେଉଛି କୂଟପାଦ। କୂଟପାଦ ବାହାର କରିକି ଏପଟରେ ଗୋଟେ କୂଟପାଦ, ଏପଟରେ ଗୋଟେ କୂଟପାଦ ବାହାରିଲା। ସେ କ'ଣ କରି ଖାଦ୍ୟଟାକୁ ଜାବୁଡ଼ିକି ଧରିବ, ଘୋଡ଼େଇ ଦେବ। ଘୋଡ଼େଇ ଦେଇକି ପୁଣି କ'ଣ ହେବ? ତା ଶରୀରକୁ ପୁଣି ଯେତେବେଳେ କୂଟପାଦ ଦୁଇଟା ଏଇଠି ମିଶିଯିବ, ମିଶିଗଲେ ଏମିତି ଦେଖାଯିବ। ଏବେ ରସଧାନୀରୁ ରସ ଝରିବ। ସେଇ ଯେଉଁ ଖାଦ୍ୟଟା ଧରିଥିବ ସେ ସରଳୀକୃତ ହେଇକି ଆମିବା ଦ୍ୱାରା ଗ୍ରହଣୀୟ ହେଇଯିବ। ତ ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀର ଦୁଇଟି କୂଟପାଦ ବାହାର କରି ଖାଦ୍ୟକୁ ଚାରିପଟେ ଗୁଡ଼େଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ନେଇଗଲା, ଦେଖିଲେ ଏଇଠି ଖାଦ୍ୟକୁ ଶରୀର ଭିତରକୁ ନେଇଗଲା। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୁଏ ବା ଖାଦ୍ୟ ସରଳୀକରଣ ହୋଇଥାଏ। ତାପରେ ଏହା ଆତ୍ମୀକରଣ ପଦ୍ଧତି ଦ୍ୱାରା, ତାଙ୍କର ଆତ୍ମୀକରଣ କ'ଣ ନା ନିଜ ଦ୍ୱାରା ଗ୍ରହଣ ହେବ, ଆତ୍ମୀକରଣ। ଆତ୍ମୀକରଣ ହେଇ ଶରୀରର ବିଭିନ୍ନ ଅଂଶକୁ ଯାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀରର ଅଭିବୃଦ୍ଧି ଘଟିଥାଏ। ତାହେଲେ ପ୍ରଥମ କ'ଣ ହେଲା? ସେ ଖାଦ୍ୟ ଦେଖିଲା ପଦାର୍ଥ ପ୍ରଥମେ, ତାପରେ ତାର କ'ଣ ବାହାରିଲା? କୂଟପାଦ ବାହାର କଲା ସେକେଣ୍ଡ ଷ୍ଟେପ୍ରେ। ତୃତୀୟ ଷ୍ଟେପ୍ ବେଳକୁ, 3 ନମ୍ବର ଷ୍ଟେପ୍ ବେଳକୁ ସେ ପୁରା ଦୁଇଟି କୂଟପାଦ ବାହାର କରି ଜାବୁଡ଼ିକି ଧରିଲା। ଚତୁର୍ଥ ବେଳକୁ ସେ ମିଶେଇ ଦେଲା ଏବଂ ରସଧାନୁ ରସକ୍ଷରଣ ହେଇ ଆତ୍ମୀକରଣ ହେଇ ତା ଦେହ ଶରୀରରେ ନିୟୋଜିତ ହେଲା।